ଭୁବନେଶ୍ୱର 15ତମ ଆଦିତ୍ୟ ମେମୋରିଆଲ କୁଇଜ୍ 2025 ଆୟୋଜନ କରୁଛି। ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନ ଲୟୋଲା ସ୍କୁଲ ଭୁବନେଶ୍ୱର ସହିତ ମିଳିତ ଭାବରେ ଅଗଷ୍ଟ 16 2025 ଶନିବାର ସକାଳ 8ଟାରୁ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୁବନେଶ୍ୱରର ଜାଭିୟର ସ୍କୋୟାର, ସିଏସ୍ପୁର, ଭୁବନେଶ୍ୱର XIMB ଅଡିଟୋରିୟମରେ 15ତମ ଆଦିତ୍ୟ ମେମୋରିଆଲ କୁଇଜ୍ 2025 ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ପ୍ରସିଦ୍ଧ କୁଇଜ୍ ମାଷ୍ଟର ଶ୍ରୀ ମାନସ ରଞ୍ଜନ ନାୟକ ପରିଚାଳନା କରିବେ ଏବଂ ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରର ଶ୍ରେଷ୍ଠ କୁଇଜ୍ ଦଳଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେବ। ଅଂଶଗ୍ରହଣକାରୀମାନେ 30,000ରୁ ଅଧିକ ମୂଲ୍ୟର ନଗଦ ପୁରସ୍କାର ପାଇଁ ପ୍ରତିଦ୍ୱନ୍ଦିତା କରିବେ। ତା ସହିତ ଅନେକ ଟ୍ରଫି ଏବଂ ସ୍ୱତନ୍ତ୍ର ଦର୍ଶକ ପୁରସ୍କାର ମଧ୍ୟ ପାଇବେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ବିଧାନସଭାର ସଦସ୍ୟ ଦିଗପହଣ୍ଡି ବ୍ରହ୍ମପୁରର ବିଧାୟକ ମାନ୍ୟବର ସିଦ୍ଧାନ୍ତ ମହାପାତ୍ର ଯୋଗଦାନ କରିବେ। ପୁରସ୍କାର ବଣ୍ଟନ ଉତ୍ସବ RARA ଭୁବନେଶ୍ୱରର ଅଧ୍ୟକ୍ଷ ଶ୍ରୀ ଅସିତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବ।
ସାହୁ, ଲେଟ୍ ଆଦିତ୍ୟ ମାନସ ସାହୁଙ୍କ ବାପା।
ଆପଣଙ୍କର ଏଇ ଯେଉଁ 15ତମ ଆଦିତ୍ୟ ମେମୋରିଆଲ କୁଇଜ୍ 225ରେ ହେଉଛି, ଏଇଟା ଆପଣଙ୍କର କେଉଁ ଜାଗାରେ ହେଉଛି?
ଏଇଟା ପ୍ରତିବର୍ଷ ଭଳିଆ ଜାଭିୟର ସ୍କୋୟାରରେ ଯେଉଁ ଅଛି ଜାଭିୟର ଅଡିଟୋରିୟମ, ସେଣ୍ଟ ଜାଭିୟର XIMU ଅଡିଟୋରିୟମରେ ସେଇଟା ହେଉଛି। ଏଇଟା ସକାଳ 9ଟାରୁ ଷ୍ଟାର୍ଟ ହେବ, 2:30 ବେଳେ ସରିବ। ଏହାର ପ୍ରଥମେ ଗୋଟେ 9ଟାରୁ 10ଟା ଇନାଗୁରେସନ୍ ସେସନ୍ ଅଛି। ତାପରେ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ପରେ ତିନିଟା ଷ୍ଟେଜ୍ ରାଉଣ୍ଡ ଅଛି। 16ଟା ଟିମ୍ ସିଲେକ୍ଟ ହେବେ। ଆଉ ପ୍ରଥମ ଆଠଟା ଟିମ୍ରୁ ଚାରିଟି ଟିମ୍ ରିଜେକ୍ଟ, ଚାରିଟି ଟିମ୍ ଏଲିମିନେଟ୍ ହେବେ। ସେକେଣ୍ଡ ଆଠଟି ଟିମ୍ରୁ ଆଉ ଚାରିଟି ଟିମ୍ ଏଲିମିନେଟ୍ ହେବେ। ଫାଇନାଲକୁ ଆଠଟା ଟିମ୍ ଯିବେ। ସେଥିରୁ first, second, third prize decide ହେବ।
କେତେ ପାର୍ଟିସିପେଟ୍ କରିଛନ୍ତି?
ପ୍ରାୟ 200 ଉପରେ ପିଲା ପାର୍ଟିସିପେଟ୍ କରୁଛନ୍ତି ଏଥର।
ଆପଣ ଏ ଯେଉଁ ଫାର୍ଷ୍ଟ ପ୍ରାଇଜ୍ କେତେ ରହୁଛି?
ଫାର୍ଷ୍ଟ ପ୍ରାଇଜ୍ 12,500, ସେକେଣ୍ଡ ପ୍ରାଇଜ୍ 7,500, third prize 5,000 ଅଛି।
ଆମ ଏଇଟା ଭୁବନେଶ୍ୱର ନା ଅଲ୍ ଓଡ଼ିଶାରୁ ଆସୁଛନ୍ତି ପିଲା?
ଏଠି ଅଲ୍ ଓଡ଼ିଶାରୁ ଟିମ୍ ସବୁ ଆସୁଛନ୍ତି, ବିଭିନ୍ନ ସ୍କୁଲ। ଓଡ଼ିଶା ବାହାରୁ ମଧ୍ୟ ଝାଡ଼ଖଣ୍ଡରୁ ଆଉ ଛତିଶଗଡ଼ରୁ ବି ଟିମ୍ସ ଆସୁଛନ୍ତି। ଆଉ ବାହାରୁ ବି ଲାଇକ୍ ମହାରାଷ୍ଟ୍ରରୁ, ଗୁଜୁରାଟରୁ ବି ଏନକ୍ୱାରିଜ୍ ଆସିଛି। ଲଜିଷ୍ଟିକ୍ ଇସ୍ୟୁ ପାଇଁ ସେ ଏଇ ବର୍ଷ ସେମାନେ ପହଞ୍ଚି ପାରିଲେନି।
ଆପଣ ଏଇ ଯେଉଁ ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନରେ ଖାଲି ଏଇଟା ହେଉଛି ନା ଅନ୍ୟ କ'ଣ ଆପଣଙ୍କର ଆକ୍ଟିଭ?
ଆଦିତ୍ୟ ମେମୋରିଆଲ ଫାଉଣ୍ଡେସନରେ ବେସିକାଲି ଏଇଟା ତାର ଇଣ୍ଟରେଷ୍ଟ ଏରିଆ ଥିଲା, ତ ଏଇଟାକୁ ହିଁ ଆମେ ପ୍ରାଧାନ୍ୟ ଦେଉଛୁ। ଗତ କିଛି ଦିନ ତଳେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମେ କରିଥିଲୁ।
ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କିଛି ଇଏ କରୁଛି?
ନାଇଁ, ଏଇଟା ସବୁ ନିଜସ୍ୱ ଇଏରେ ଆମେ କରୁଛୁ, ଗଭର୍ଣ୍ଣମେଣ୍ଟ।
Thank
ଧନ୍ୟବାଦ।
ଆଜ୍ଞା, ମୁଁ ତାଙ୍କ ଭଉଣୀ ସିଦ୍ଧିରୂପା ନନ୍ଦ। ତ ସିଏ ମୋ ଭାଇ ହେବେ, ମାମୁଁଙ୍କ ପୁଅ ସିଏ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏତେ ବର୍ଷ ପରେ, ଆଉ ଏମିତି ହିଁ ଲାଗୁଛି ଯେ ସେ ଏଇଠି ହିଁ କେଉଁଠି ଅଛନ୍ତି, ଆମକୁ ଦେଖୁଛନ୍ତି, ହସୁଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ତ ଏଇ ଯେଉଁ ମେମୋରିଆଲ କୁଇଜ୍ଟା ମାମୁଁ, ମୋ ମାଇଁ ଆଉ ତାଙ୍କ ଭାଇ ଅର୍କ, ସେ ତିନି ଜଣ ମିଶିକି ଏଟାକୁ ଡିସାଇଡ଼୍ କରିକି ଷ୍ଟାର୍ଟ କରିକି ଏଟାକୁ ଆଗକୁ ନେଇକି ଚାଲିଛନ୍ତି। 15 ବର୍ଷ ସେଟା ପୁରା ପୂରଣ ହେଇସାରିଲାଣି। ଆଉ ଆଜିର ପ୍ରେସ୍ ମିଟ୍ ୟା ଉପରେ ହିଁ ଥିଲା ଯେ ଆମେ ଏଇଟା 16thରେ କରୁଛୁ, 16th of August 2025 in XIMB auditorium। ଆଉ ଏଇଟା ମର୍ଣ୍ଣିଂ 9 o'clock start ହେବ ଆଉ ସରିଲା ବେଳକୁ ପ୍ରାୟ 2ଟା 2:30 ହେବ। We are expecting around 200 students and ହୁଏତ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ୍ସ ଆଉ ଅଧିକା ବି ହେଇପାରେ। ତ ଏଥର କାଲକାଟା, ରାଞ୍ଚି, ଛତିଶଗଡ଼ରୁ ପିଲା ଆସିଛନ୍ତି ଆଣ୍ଡ ଆମକୁ ଏନକ୍ୱାରିଜ୍ ଆସିଛି from Gujarat and Maharashtra, but due to some reason ସେମାନେ ଏଠି ନାହାନ୍ତି, but next year for sure ସେମାନେ ଏଠି ରହିବେ। ଆଣ୍ଡ ମୁଁ ମୋ ତରଫରୁ ଏଇଟା ଫୁଲ୍ ମାନେ ଚେଷ୍ଟା କରିବି ଯେ ନେକ୍ସଟ ଟାଇମ୍ ନର୍ଥରୁ ବି ଆହୁରି ପିଲା ଆସନ୍ତୁ। ଆଉ ଏଇଟା ଆମେ ଗୋଟେ ସବୁଆଡ଼ୁ ମାନେ ନ୍ୟାସନାଲି ଏଟାକୁ ଆମେ ଗୋଟେ କରିବାକୁ ଯେମିତି ଆମେ କରିପାରିବା ଏଟାକୁ। ଆଉ XIMBରେ ଯେଉଁଟା ହେଉଛି, ମର୍ଣ୍ଣିଂ 9 ଓ କ୍ଲକ୍ ଆମର ଓଡ଼ିଶାର MLA ସିଦ୍ଧାନ୍ତ ମହାପାତ୍ର ସାର୍ ରହିବେ ସେଦିନ ଇନଗୁରାଲ ପାଇଁ। ଆଉ ମୁଁ ଚାହୁଁଛି ଯେ ବହୁତ ଅଧିକା ପିଲା ଆସନ୍ତୁ ଆଉ ଆଦିତ୍ୟ ମନୀଷ ମୋ ଭାଇଙ୍କର ଏଇ ଯେଉଁ ସ୍ପିରିଟଟାକୁ, ଏଇ ଯେଉଁ ତାଙ୍କର ଗୋଟେ ପାଗଳପନ ଥିଲା for quiz, for coding, for gaming, ଏଇଟାକୁ ଆମେ ଆଗକୁ ନେଇକି ଯେମିତିକି ଯିବା। ବହୁତ ବହୁତ ଧନ୍ୟବାଦ।
ହଁ ମ୍ୟାଡ଼ାମ୍।
ଆଦିତ୍ୟ ମେମୋରିଆଲ का जो आज प्रेस मीट हो रहा है, इस बारे में क्या बताइए।
ଆଦିତ୍ୟ Memorial we started some 15 years back because one of our beloved child passed away while he was studying class 10, and he was very enthusiastic about the quizzing culture and also interest in computer. So it was a great lot. So in his memory, his parents came with this beautiful idea of having quiz, which he loved, to be given to all the other children of this, not only our Odisha, in our outside. So with that interest, we started this whole quizzing, and this is a 15th year. It's not a one first year, second year we finished. We are every year we are continuing, and we give invitation to other children to take participate in this quiz. And we are proud of this event, especially this year, because we are also celebrating our school silver jubilee.
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।